ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ତୁ ମଲୁ ବୋଲି ଜାଣ, କେହି ଜାଣିପାରିବେନି ତୁ କେମିତି ମଲୁ। ସତ କହ, ସତ କହ।
ଛାଡ଼ିବିନି, ଛାଡ଼ିବିନି ତାକୁ, ଛାଡ଼ିବିନି। କୁତ୍ତା, କୁତ୍ତା ଇନ୍ସପେକ୍ଟର ଆଲୋକ।
ହ୍ୟାଲୋ, ୟେସ୍, କହୁଛି। What? ଅଶୋକର ଆକ୍ସିଡେଣ୍ଟ ହେଇଛି? କୋଉଠି? ଜୟଦେବ ବିହାର ଛକରେ? ଓ ମାଇ ଗଡ୍। ଓକେ, ମୁଁ ଇମିଡିଏଟ୍ ଆସି ସେଠି ପହଞ୍ଚୁଛି। ରାମକର, ବିଜୟ ତିୱାରୀ।
କ'ଣ ମୋ ସହିତ କଥା ନ ହେବା ପାଇଁ ଶପଥ ନେଇଛ? ବିଶ୍ୱାସ କର ଅଲିଭା, ଆଜିର ଏଇ ମୁହୂର୍ତ୍ତକୁ ପାଇବା ପାଇଁ ମୁଁ କେତେ ଯୁଗ ଯୁଗାନ୍ତର ଅପେକ୍ଷା କରିଛି। ଆସ, ପାଖକୁ ଆଉଜି ଆସ। ତମକୁ ମୋ କୋଳରେ ଭିଡ଼ି ଧରି ଆସନ୍ତାକାଲିର ସ୍ୱପ୍ନ ଦେଖେଇବି। ପ୍ଲିଜ୍ ଆସ। ଏ କ'ଣ ଅଲିଭା, ତୁମେ ମନ ଦୁଃଖ କରୁଛ? ପ୍ଲିଜ୍ ଅଲିଭା, ଆଜି ରାତି ହେଉଛି ଆମ ଜୀବନର ଏକ ବିଶେଷ ରାତି, ଏକ ନୂଆ ସ୍ମୃତି ଗଢ଼ି ତୋଳିବାର ଏକ ବିଶେଷ ଅନୁଭବ। ତମେ ଜମା ମନ ଦୁଃଖ କରନି। ମୁଁ ଯୁଆଡ଼େ ଯିବି ତମକୁ ସାଙ୍ଗରେ ନେଇଯିବି। ତମେ ପରା ମୋ ନାଲି ଟୁକୁଟୁକୁ ସାଧବ ବୋହୂ। ତମକୁ ଛାଡ଼ି ମୁଁ କୋଉଠି ବି ରହିପାରିବିନି। ମଲା ପରେ ବି ମୋ ଆତ୍ମା ତମରି ପଛେ ପଛେ ଘୁରି ବୁଲିବ।
ତଥାପି ମୋତେ ଭୟ ଲାଗୁଛି।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ପରା ତମ ପାଖେ ପାଖେ ଅଛି, ସବୁ ଠିକ୍ ହେଇଯିବ।
କରିବି, ମନଟା ମୋର ମାନୁନି। ହସ୍ପିଟାଲ ଦୌଡ଼ି ଯିବାକୁ ଇଚ୍ଛା ଅଛି, ହେଲେ ସେଠି ରାଜୀବ ଚୌଧୁରୀଙ୍କ ପୁରା ପରିବାରଟା ଥିବ। ସେମାନେ ମୋତେ ସେଠି ଦେଖିଲେ ନାଇଁ, ମୋର ସେଠିକି ନ ଯିବା ଉଚିତ। ବୋହୂ ମୋର ଆକ୍ସିଡେଣ୍ଟ ହେଇକି ବେଡ଼୍ରେ ପଡ଼ିଛି, ମୁଁ ତା ପାଇଁ କିଛି ବି କରିପାରୁନି। ତା ମୁଣ୍ଡ ପାଖରେ ବସି ତା ମୁଣ୍ଡକୁ ଟିକେ ଆଉଁସି ବି ପାରୁନି। ହେ ଭଗବାନ, ମୋ ମନକୁ ବୁଝେଇବାକୁ ଯେତେ ଚେଷ୍ଟା କଲି ମୁଁ ବୁଝେଇ ପାରୁନି।
ମାମା, ଏ କିଛି ଦିନ ହେଲାଣି ମୁଁ ଦେଖୁଛି ତମେ ନୀରବରେ ବସି ଏମିତି ଆଖିରୁ ଲୁହ ଗଡ଼େଇ ଚାଲିଛ। ତମର କ'ଣ ହେଇଛି କହୁନ କାହିଁକି?
ତୁ କୁଆଡ଼େ ବାହାରିଛୁ?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ।
ତତେ କ୍ଲିନିକ୍ ଯିବାକୁ ହେବ।
ମାମା, ମୋ କଥାକୁ ବୁଲେଇ ତମେ।
ମୋ ମନଟା ଭଲ ନାହିଁ, ତୁ ମୋ ପାଖରେ ବସି ବେଶୀ ବକବକ ହନି। ମୁଁ ଯାହା କହୁଛି ସେଇଆ ଟିକେ କର।
ହଉ କୁହ।
ଚୌଧୁରୀ ଗ୍ରୁପ୍ ଅଫ୍ କମ୍ପାନୀର ସିଏମ୍ଡିଙ୍କ ଆକ୍ସିଡେଣ୍ଟ ହେଇଛି, ଖବର ପାଇଛୁ?
ହଁ, ପାଇଛି।
ଭଦ୍ରାମି ଦୃଷ୍ଟିରୁ ତାଙ୍କୁ ଦେଖା କରିବା କଥା, ଯାଇଥିଲୁ?
ସମୟ ପାଇନି।
ଏବେ କୁଆଡ଼େ ଯାଉଛୁ?
ଅଫିସ୍।
ଅଫିସ୍? ଅଫିସ୍ ମୁଁ ଯିବି, ତୁ କ୍ଲିନିକକୁ ଯା। ଚୌଧୁରୀ ଗ୍ରୁପ୍ ଅଫ୍ କମ୍ପାନୀ ସାଙ୍ଗେ ଆମର ବହୁତ ଦିନ ବିଜନେସ୍ ରିଲେସନସିପ୍ ଅଛି, ସେଥିପାଇଁ।
କିନ୍ତୁ ତମେ ଏଇ ଯାଏ ମୋ ପ୍ରଶ୍ନର ଉତ୍ତର ଦେଲନି। ତମେ କାହିଁକି କାନ୍ଦୁଥିଲ?
ପିଲାମାନଙ୍କ ସବୁ ପ୍ରଶ୍ନର ଉତ୍ତର ବାପା ମା ମାନେ ଦେବାକୁ ବାଧ୍ୟ ନୁହନ୍ତି।
ତଥାପି
ଦୁଃଖ ଅଧିକ ହେଲେ ମଣିଷ କାନ୍ଦେ, ସେ କଥା କ'ଣ ତୁ ଜାଣିନୁ?
ମୁଁ ତ ସେଇଆ ଜାଣିବାକୁ ଚାହୁଁଛି ମାମା, ତମର କ'ଣ ଦୁଃଖ ଅଛି?
ମୋ ଦୁଃଖ ସବୁ ମୋତେ ପିଇବାକୁ ଦେ।
ମାମା।
ହଁ, ତୋ ମାମା ପାଖରେ ଯେତେ ସବୁ ସୁଖ ଅଛି ସେ ସବୁ ଯାକ ସେ ତୋ ଉପରେ ଅଜାଡ଼ି ଦେବ, ହେଲେ ତା ପାଖରେ ସବୁ ଯେତେ କଷ୍ଟ ଅଛି ତା ଦେହରୁ କାଣିଚେଟେ ବି ଦେଇ ତତେ ସେ ଦୁଃଖୀ କରିବନି। ଆଚ୍ଛା, ତୁ ଯା, କ୍ଲିନିକ୍ ବାହାରି ଯିବୁ, ଯା।
ଆରେ ସ୍ଥିତି, ତମେ?
ହଁ, I am sorry. ତମ ସିଏମଡିଙ୍କ ଯେବେଠୁ ଆକ୍ସିଡେଣ୍ଟ ହେଇଛି ମୁଁ ଥରେ ବି ଆସି ତାଙ୍କୁ କ୍ଲିନିକ୍ରେ ଦେଖା କରିନି।
ସେ ତ ଏବେ ବିଲକୁଲ ଠିକ୍ ଅଛନ୍ତି।
ତଥାପି ମୋର ଥରେ ଆସିବାର ଥିଲା।
ହେଲେ
ହେଲେ କ'ଣ? ଚାଲ ନା ତାଙ୍କୁ ଦେଖା କରିବି।
ଭାଉଜ କହୁଥିଲେ ସ୍ଥିତି କିମ୍ବା ସୁଶ୍ରୀ ଦେବୀ ତାଙ୍କର ପ୍ରକୃତ ପରିଚୟଟା ନ ଜାଣିବା ଉଚିତ।
ତୁଷାର।
ହଁ।
କ'ଣ ହେଲା? ଆରେ ଦେଖ, ତମ ମ୍ୟାଡମ୍ ସାର୍ ଏବେ ପର୍ଯ୍ୟନ୍ତ ମୋର ପରିଚୟ ହେଇନି, ସେଥିପାଇଁ ଇଣ୍ଟ୍ରୋଡକ୍ସନଟା ତମେ ହିଁ କରିବ।
ସିଓର ସିଓର, ହେଲେ
ଓହୋ, ଇଏ ବାରମ୍ବାର ହେଲେ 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 କ'ଣ ଚଲେଇଛ?
ମାନେ ମୁଁ ବର୍ତ୍ତମାନ ଚିନ୍ତା କରୁଥିଲି ଏଭଳି ପରିସ୍ଥିତିରେ ମ୍ୟାଡ଼ାମକୁ ଦେଖା କରିବାଟା କେତେ ଦୂର ଠିକ୍ ହେବ।
ମାନେ?
ମାନେ ମୁଁ ଜଷ୍ଟ ମ୍ୟାଡ଼ାମଙ୍କ ପାଖରୁ ଆସୁଛି। ଡକ୍ଟର ଆସିଥିଲେ, ଚେକଅପ୍ କଲେ। ସେ କହୁଛନ୍ତି ଯେ ମ୍ୟାଡ଼ାମକୁ ବର୍ତ୍ତମାନ ଡିଷ୍ଟର୍ବ କରିବାଟା ଠିକ୍ ହେବନି।
ଓ ନୋ।
ଓ ୟେସ୍।
ଓକେ, ନୋ ପ୍ରୋବ୍ଲେମ୍, ମୁଁ ଆଉ କେବେ ଆସିବି। କିନ୍ତୁ ହଁ, ତମେ ତାଙ୍କୁ କହିବ କି ସୃଷ୍ଟି କଟନ ଇଣ୍ଡଷ୍ଟ୍ରିଜର ଏମଡି ସ୍ଥିତି ପ୍ରଜ୍ଞା ତାଙ୍କୁ ଦେଖା କରିବା ପାଇଁ ଆସିଥିଲେ ଆଉ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିଥିଲେ।
ସିଓର।
ଆଚ୍ଛା, ତମେ ବୋଧେ ବାହାରକୁ ଯାଉଥିଲ?
ହଁ, ଯାଉଥିଲି, ଅଫିସ୍ ଯାଉଥିଲି।
ହଁ।
କିନ୍ତୁ ମୋର ଟିକେ ଲେଟ୍ ହେବ, ଟିକେ ଡକ୍ଟରଙ୍କୁ ଦେଖା କରିକି ଯିବି।
ଆଚ୍ଛା ହଉ, ମୁଁ ତାହେଲେ ଆସୁଛି।
ବାଏ।
ବାଏ।
କିଏ ଆସିଥିଲେ ତୁଷାର?
ସ୍ଥିତି ଆସିଥିଲେ।
କ'ଣ କହୁଥିଲେ?
ନାଇଁ, ଆପଣଙ୍କ ଆକ୍ସିଡେଣ୍ଟ ପରେ ସେ ଆସିନଥିଲେ ତ, ସେଇଥିପାଇଁ।
ଆଉ?
ମୁଁ ତାଙ୍କୁ ମିଛ କଥା କହିଲି।
ମିଛ କଥା?
ଆପଣ ତ କହିଥିଲେ ଯେ ଆପଣଙ୍କ ପ୍ରକୃତ ପରିଚୟଟା ସେ ଜାଣିବା ଉଚିତ ନୁହେଁ, ସେଇଥିପାଇଁ ମୁଁ ତାଙ୍କୁ ଠକିଦେଲି। ଡକ୍ଟର କହିଛନ୍ତି ବର୍ତ୍ତମାନ ଆପଣଙ୍କୁ ଡିଷ୍ଟର୍ବ ନ କରିବା ପାଇଁ, ସେଇଥିପାଇଁ ମ୍ୟାଡ଼ାମ୍ ବର୍ତ୍ତମାନ ରେଷ୍ଟ ନେଉଛନ୍ତି।
ତମର ଏ କଥା ଶୁଣି ସେ ଚାଲିଗଲେ?
ହଁ, ଚାଲିଗଲେ। ହଁ, ସେ କହିକି ଯାଇଛନ୍ତି ସିଏ ଆସିଥିଲେ ବୋଲି ଆପଣଙ୍କୁ କହିଦେବେ ଏବଂ ସେ ପୁଣି ଥରେ ଆସିବେ।
ହଉ।
ଆଚ୍ଛା ଭାଉଜ, ମୁଁ ଆସୁଛି ତାହେଲେ।
ଠିକ୍ ଅଛି। ଶୁଣ ତୁଷାର।
ହଁ।
ସ୍ଥିତିଙ୍କୁ ଫୋନ୍ କରି ଜଣେଇଦେବ ଯେ ସେ ଆସିବା କଥା ଶୁଣି ମୁଁ ତାଙ୍କୁ ଧନ୍ୟବାଦ ଜଣେଇଛି।
ଠିକ୍ ଅଛି, ମୁଁ ଆସୁଛି ତାହେଲେ।
ହଁ।
ଆସୁଛି ରାଜୁ ଭାଇ।
ଠିକ୍ ଅଛି। ମିଛ ପରିଚୟକୁ ନେଇ କେତେଦିନ ଏମିତି ଆଗକୁ ଆଗେଇ ପାରିବ ସଞ୍ଜୁ?
ଯେତେ ଦିନ ପର୍ଯ୍ୟନ୍ତ ପାରିବି ନିଜର ପରିଚୟକୁ ତାଙ୍କ ପାଖରେ ଲୁଚେଇବି।
ଆଉ ଯେତେବେଳେ ସେମାନେ ତମ ପ୍ରକୃତ ପରିଚୟଟା ଜାଣିବେ?
ଜାଣିନି ସେଦିନ କ'ଣ ହେବ, କିନ୍ତୁ ସତ କଥା ଜାଣିବା ପରେ ମୋ ପାଇଁ ଆଉ ତମ ପାଇଁ ସେମାନଙ୍କ ମନରେ କ'ଣ ଧାରଣା ସୃଷ୍ଟି ହେବ ସେ କଥା ମୁଁ ଠିକ୍ ଜାଣିଛି।
ସେମାନଙ୍କ ମନରେ ତମ ପାଇଁ କ'ଣ ଧାରଣା ସୃଷ୍ଟି ହେବ ସେଥିପାଇଁ ତମର ଭୟ ନାହିଁ, ହେଲେ ଖାଲି ଭୟ ଅଛି ଯେତେବେଳେ ସେମାନେ ଜାଣିବେ ତମ ସ୍ୱାମୀ ଏଇ ହତଭାଗା ରାଜୁ, ଆଉ ସେତେବେଳେ।
ସେମିତି କୁହନି, ହତଭାଗ୍ୟ ତମେ ନୁହେଁ, ହତଭାଗିନୀ ତ ମୁଁ। ତମେ ବା କ'ଣ କରିଥାନ୍ତ? କୋଉ ପୁରୁଷ ବାପ ଡାକ ଶୁଣିବାକୁ ଚାହିଁବନି କହିଲ?
ଆଉ ସେଇଥିପାଇଁ ତମେ ମୋ ପଦକ୍ଷେପକୁ ମୁଣ୍ଡପାତି ସହିନେଲ, ସାରା ଜୀବନ ପାଇଁ ଜଳି ପୋଡ଼ି ହନ୍ତସନ୍ତ ହୋଇ ଜୀବନ ଜିଇବାକୁ।
ନା, ପ୍ରକୃତରେ କଥାଟା ସେଇଆ ନୁହଁ।
ପ୍ରକୃତରେ କଥାଟା କ'ଣ?
ମାତୃତ୍ୱରେ ହିଁ ନାରୀ ଜୀବନର ସାର୍ଥକତା ଥାଏ।
ସଞ୍ଜୁ,
ବାଧ୍ୟ ହେଉଛି କହିବାକୁ।
ମୁଁ ଯାହା ଜାଣିଛି, ନାରୀ ଜୀବନରେ ଦୁଃସମୟ ସେତେବେଳେ ଆସେ ଯେତେବେଳେ ତା ସ୍ୱାମୀ ଅନ୍ୟ ଏକ ନାରୀକୁ ସ୍ନେହ ପ୍ରେମର ଭାଗ ଦିଏ। କ'ଣ ଠିକ୍ କହିଲି ନା? ତମେ କୁହ ସଞ୍ଜୁ, ମୁଁ କେମିତି ଯନ୍ତ୍ରଣାରେ ଡହଳ ବିକଳ ହେଉଥାଏ ଯେତେବେଳେ ତମ ଉପସ୍ଥିତି କଥା ଚିନ୍ତା କରୁଥାଏ, ଆଉ ତମେ ଏକା ଏକା ଆଖିରେ ଲୁହ ଗଡ଼େଇ ଆମର ବିତି ଯାଇଥିବା ବିଗତ ଦିନର ସ୍ମୃତି ସବୁକୁ ରୋମନ୍ଥନ କରୁଥିବ, ଆଉ ଯେତେ ସବୁ ଦୁଃଖକୁ ବିନା ଦ୍ୱିଧାରେ ପିଇ ଯାଉଥିବ।
ତମେ ଟିକେ ଚୁପ୍ ରହିବ?
ଚୁପ୍ କାହିଁକି ରହିବି? ସବୁବେଳେ ସମସ୍ତେ ମୋତେ ଚୁପ୍ ରହିବା ପାଇଁ ବାଧ୍ୟ କରୁଛନ୍ତି କାହିଁକି?
ଦେଖ, ମୋର କିଛି ବି ଅସୁବିଧା ହେବନି। ମୁଁ ମୋ ମନକୁ ବୁଝେଇ ସାରିଛି। ତମର ସବୁ ପଦକ୍ଷେପକୁ
ଆଉ ଭାଉଜ କ୍ଲିନିକ୍ ଛାଡ଼ିବେ। କ୍ଲିନିକ୍ ପୋର୍ଟିକୋ ତଳେ ଥିବା କାରରେ ବସି ଘରକୁ ଯିବେ। ଘରକୁ ଯିବା ବାଟରେ ଠିକ୍ 15 ମିନିଟ୍ ପରେ କାର୍ ସିଟ୍ ତଳେ ଲାଗିଥିବା ବୋମାଟା ଫୁଟିବ।
Hello, hello, hello.
ତମେ ତାକୁ ବାରମ୍ବାର ଅତିକ୍ରମ କଲ। ପରିଣତିରେ ତମେ ଆଜି ଏଠି ଚୁପଚାପ ପଡ଼ି ରହିଛ। ମୁଁ ଠିକ୍ ଜାଣିଛି ତମେ ଆଉ ଏଠୁ ସାରା ଜୀବନ ଉଠିବନି।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି